ସାଇବାବାଙ୍କ 11ତମ ବାର୍ଷିକ ଉତ୍ସବ ନିମନ୍ତେ ପ୍ରସ୍ତୁତି ବୈଠକ। ଜଗତସିଂହପୁର ଗୋପାଳସାଗର ସ୍ଥିତ ଶିରିଡ଼ି ସାଇ ବାବାଙ୍କ 11ତମ ଓ ହନୁମାନଜୀଙ୍କ 8ମ ବର୍ଷ ଏବଂ ଶ୍ରୀ ଦକ୍ଷିଣେଶ୍ୱର ମହାଦେବଙ୍କ ତ୍ରୁତୀୟ ବର୍ଷ ବାର୍ଷିକ ଉତ୍ସବ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଗୋପାଳସାଗର ସାଇ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଗୋପାଳସାଗର ସାଇ ଟ୍ରଷ୍ଟ ସଭାପତି ହେମନ୍ତ କୁମାର ଲେଙ୍କାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ଟ୍ରଷ୍ଟ କର୍ମକର୍ତ୍ତା, ଶ୍ରଦ୍ଧାଳୁ ଓ ସାମ୍ବାଦିକମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଚଳିତ ମାସ 16 ତାରିଖଠାରୁ ଆରମ୍ଭ ହୋଇ ଆସନ୍ତା ମାସ 21 ତାରିଖରେ ସମାପନ ହେବ। ପ୍ରଥମ ଦିନରେ ଶ୍ରୀ ସାଇବାବାଙ୍କ ଆଜ୍ଞାମାଳ, ଅଧିବାସ ଓ ଅଙ୍କୁରାରୋପଣ, ପ୍ରାତଃ କଳସ ଶୋଭାଯାତ୍ରା, ହନୁମାନଜୀ ଓ ଦକ୍ଷିଣେଶ୍ୱର ମହାଦେବଙ୍କ ମହାସ୍ନାନ, ସୂର୍ଯ୍ୟ ପୂଜା, ସାଇ ସତ୍ୟନାରାୟଣ ପୂଜା, ମନ୍ଦଳାଦି ପୂଜା, ଅଗ୍ନିସ୍ଥାପନ, ସାଇ ଗାୟତ୍ରୀ ଆଦି ରୀତିନୀତି ଅନୁଯାୟୀ ଯଥାରୀତି ପୂଜା ଅର୍ଚ୍ଚନା କରାଯିବ। ଶେଷ ଦିନ ଶ୍ରୀ ସାଇବାବାଙ୍କ ପାଲିଙ୍କି ଶୋଭାଯାତ୍ରା ଅନୁଷ୍ଠିତ ହେବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଇ ଭୋଜନ କାର୍ଯ୍ୟକ୍ରମ ପରିବେଷଣ କରାଯିବ ବୋଲି ବୈଠକରେ ଆଲୋଚନା କରାଯାଇଥିଲା। ଟ୍ରଷ୍ଟ ସମ୍ପାଦକ ରାଜେନ୍ଦ୍ର କୁମାର ଲେଙ୍କା, କୋଷାଧ୍ୟକ୍ଷ ମମତାମୟୀ ଲେଙ୍କା, ଦୋଳଗୋବିନ୍ଦ ଦାସ, ସତ୍ୟବ୍ରତ ମହାନ୍ତି, ରାଜକିଶୋର ମହାନ୍ତି, ଶାରଦା ପ୍ରସାଦ ଦାସ, ଗୋଲକ ସିଂ, ଦିଲୀପ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। 7 ଦିନ ବ୍ୟାପୀ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ସଂଖ୍ୟକ ସାଇ ଭକ୍ତ ଯୋଗଦେଇ ସାଇ କୃପା ଲାଭ କରିବା ପାଇଁ ଟ୍ରଷ୍ଟ ପକ୍ଷରୁ ଅନୁରୋଧ କରାଯାଇଛି। ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଓଏନ୍ଏମ୍।